ବିଷୟର ନାଁ ମିଛର ଫଳ। ପାହାଡ଼ ତଳି ଗାଁରେ ପିଲାଟିଏ ଥାଏ। ସମସ୍ତେ ତାକୁ ରାଧୁଆ ବୋଲି ଡାକନ୍ତି। ଛେଳି ଜଗି ସେ ପେଟ ପୋଷେ। ସବୁଦିନ ସେ ପାହାଡ଼ ଉପରକୁ ଛେଳି ନେଇ ଯାଏ। ଛେଳିଙ୍କ ପଛରେ ଚାଲି ଚାଲି ବେଳେବେଳେ ସେ ହାଲିଆ ହୋଇଯାଏ। ତେଣୁ ଟିକିଏ ମଜା କରିବାକୁ ତାର ମନ ହୁଏ। ଦିନକର କଥା, ସବୁଆଡ଼େ ଶୂନଶାନ। ରାଧୁଆ ଗାଁ ପାଖକୁ ଦୌଡ଼ି ଯାଇ ଗଧିଆ ଗଧିଆ ବୋଲି ପାଟିକଲା। ଗାଁରେ ଲୋକେ ତା ପାଟି ଶୁଣି ସାହାଯ୍ୟ କରିବାକୁ ଦୌଡ଼ି ଆସିଲେ। ସେମାନେ ଦେଖିଲେ ରାଧୁଆ ଠୋ ଠୋ ହୋଇ ହସୁଛି। ଏଥିରେ ସମସ୍ତେ ରାଗିଗଲେ। ତାର ଏପରି ମଜାକୁ କେହି ପସନ୍ଦ କଲେ ନାହିଁ। ଆଉ ଦିନକର କଥା, ସତକୁ ସତ ଗଧିଆଟେ କେଉଁଠି ବାହାରି ଆସିଲା। ସେ ଦାନ୍ତ ଦେଖାଇ ଛେଳିମାନଙ୍କ ଉପରକୁ କୁଦି ପଡ଼ିଲା। ରାଧୁଆ ଡାକ ପକାଇଲା, ଦୌଡ଼ି ଆସ, ଗଧିଆ ଖାଇଗଲା, ଗଧିଆ ଖାଇଗଲା। ଗାଁବାଲା ଶୁଣି ମଧ୍ୟ ଆସିଲେ ନାହିଁ। ସେମାନେ ଭାବିଲେ ରାଧୁଆ ମିଛ କହୁଛି ଓ ମଜାକ କରୁଥିବ। ଗଧିଆ କେତେଗୁଡ଼ାଏ ଛେଳିଙ୍କୁ ମାରି ନେଇଗଲା। ରାଧୁଆ ସେହିଦିନଠାରୁ ଆଉ ମଜା କଲା ନାହିଁ। ମନେ ରଖ, ମିଛର ଫଳ ସଦାବେଳେ ବିପଦର କାରଣ ହୁଏ।